ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭାରତ ମାତା କି। ଦୁଇ ହାତକୁ ଟେକିକି ପୁରା ଗୋଟେ ବଳବାନ ଶକ୍ତିଶାଳୀ। ଭାରତ ମାତା କି, ଭାରତ ମାତା କି। ହଁ, ଶୁଣ, ଏଥର ଗୋଟେ କଥା, ଛୋଟିଆ କଥାଟେ କହିବି, ହେଲା? ବଡ଼ କଥା କହିବିନି, କାରଣ ସମସ୍ତେ ଆହୁରି ଅଛନ୍ତି, କହିବେ। ମୁଁ ଛୋଟିଆ କଥାଟେ କହିବି। କଣ ଥିଲେ ସେମାନେ? ହଁ, ସେମାନେ ଭାଇ ଭଉଣୀ ଥିଲେ। ଦିନକର କଥା କଣ ହେଇ ଦେଖ, ଇଏ ସାପ ଦିଟା, ଆପଣଙ୍କ ବାପା ମା ମାନେ ବାହାରକୁ ଯାଉଛନ୍ତି ନା ଯାଉନାହାନ୍ତି? ସେ ସାପ ମାନେ କଣ କରନ୍ତି? ସେ ଦି ଜଣ ବାପା ମା, ସାପ ବାପା ମା ଦି ଜଣ ସେ ଛୁଆଙ୍କୁ କହିଲେ। କାହାକୁ କହିଲେ? ଛୁଆ କଣ? ଦି ଜଣ ଭାଇ ଭଉଣୀ। କିଏ ଦି ଜଣ? କିଏ ଭାଇ ଭଉଣୀ? କୁଆଡେ ଯାଉଛୁ ଆମେ? ବାହାରକୁ ଯିବା ପୂର୍ବରୁ ଗୋଟିଏ କଥା ମୁଁ କହିଦଉଛି। ମୁଁ ବାହାରକୁ ଯିବି, କୋଉଠି ଯିବି? କିଏ ଯିବେ? ବାପା ମା। କିଏ ଯିବେ? ବାପା ମା। ବାହାରକୁ ଯିବା ପୂର୍ବରୁ ଛୋଟ ଛୋଟ ଛୁଆଙ୍କୁ, ମାନେ ଭାଇ ଭଉଣୀକି କହିଲେ, ମୁଁ ତ ବାହାରକୁ ଯିବି, କିନ୍ତୁ ତମେ ଦି ଜଣ ଭାଇ ଭଉଣୀ ଜାଣିଛ, ମୋର ଦିଟା କଥା ମାନିବ। କଣ ମାନିବ? କେଇଟା କଥା? ପଛ ପିଲାମାନେ ହାତ ଟେକି କୁହ, କେଇଟା କଥା? କେଇଟା କଥା? ଏଟା ପକେଇ ଦଉଛି, ଏ ଗାର ପାରି ହେଇକି ତମେ କୁଆଡେ ଯିବ ନାହିଁ। କଣ କହିଲେ? ପ୍ରଥମ କଥା, ଗାର ପାରି ହେଇକି କୁଆଡେ। ଆଉ ଦ୍ୱିତୀୟ କଥା କହିଲେ, ଯିଏ ଯଦି ତମକୁ ଖାଇବା ପାଇଁ ଦେଇଦବ କି ତମକୁ ଖାଇବା ପାଇଁ ଦେଇଦବ, ଅଜଣା ଲୋକ ଯଦି ତମକୁ ଖାଇବା ପାଇଁ ଦିଏ, ଖାଦ୍ୟର ଲୋଭ ରଖି କାହା ଖାଦ୍ୟ ଖାଇବ। ଦିଟା କଥା କଣ କଣ କହିଲେ? ହଁ, ପ୍ରଥମ କଥା ହେଲା ଗାର ପାରି ହେଇକି, ଦ୍ୱିତୀୟ କଥା ହେଲା କଣ? ଅଜଣା ଲୋକଙ୍କର ଖାଦ୍ୟକୁ କଣ ଖାଇ। ବାପା ମା କଣ କଲେ? ବାହାରକୁ ଗଲେ, ନୁହଁ କି? ବାପା ମା କୁଆଡେ ଗଲେ? ଘରେ ସାପ ଗାତ ଭିତରେ କିଏ ରହିଲେ? ଭାଇ ଭଉଣୀ ସାପ ଦି ଜଣରେ କିଏ ରହିଲେ? ଭାଇ ଭଉଣୀ ସାପ ଦି ଜଣ, ଛୋଟ ଛୋଟ ଛୁଆ, ନୁହଁ କି? ଏଇ ରହିଲା ପରେ, ବାପା ମା ଚାଲିଗଲା ପରେ ସେଇଠୁ ଭଉଣୀ କହୁଛି, ଭଉଣୀ କଣ କହୁଛି? ଭାଇ, ବାପା ତ ଚାଲିଗଲାଣି, ଆଉ ତ ଆମର ବର୍ତ୍ତମାନ କେହି ଆମକୁ ଅଟକେଇବା ନାହାନ୍ତି, ଆମେ ଚାଲ ଯିବା ବାହାରେ ଯାଇକି ବୁଲିବା। କୁଆଡେ ବୁଲିବା? ତୁମେ ମାନେ ବାପା ମାଙ୍କୁ ନ ପଚାରି କିଏ ଯାଅ କି? ତମେ ମାନେ ଯୋଉଠି ବି ଯିବ, ବାପା ମା ଗୁରୁ ଗୁରୁଜନଙ୍କୁ ପଚାରି ଯିବ। କଣ କରିକି ଯିବ? କିନ୍ତୁ ସେଦିନ ବାପା ମାଙ୍କର ଗୋଟିଏ କଥା ମାନିଥିଲେ। କଣ ମାନିନଥିଲେ? କୋଉ କଥାଟି? ଗାର ପାରି ହେଇକି ପଳେଇଲେ। ପଳେଇଲା କତରୁ ଦେଖିଲେ ଗୋଟେ ସାପ ଧରାଳି ଥିଲା। ସେ କଣ କଲା ନା, ସେ ଦୁଇଟି ସାପକୁ ସେ ସାପ ଧରିକି ନେଇଗଲା। ନେଇ କୋଉଠି ରଖିବ? କୋଉଠି ରଖିବ? ସେ ଗୋଟିଏ ବାସ୍କେଟ ରଖିଲା। କୋଉଠି ରଖିଲା? ଗୋଟେ ହଁ, ରଖିଲା ପରେ କଣ ହେଲା ଦେଖ, ଦି ଜଣ ସେ ଭାଇ ଭଉଣୀ ଦି ଜଣ କଥା ହଉଛନ୍ତି। କହିଲେ, ଦେଖ, ଭାଇ କହୁଛି ଭଉଣୀ କି, ଦେଖିଲୁ ନା, ଆମେ ଆସିକି କୋଉଠି ଆସିଥିଲେ, ଆମେ ଆସିକି କୋଉଠି ପହଞ୍ଚିଲେଣି। ଭାଇ ଭଉଣୀ ଦି ଜଣ କହୁଛନ୍ତି। ଏଇ ସମୟରେ ଏଇ ସାପ ଛୁଆ ଦିଟାକୁ ବଞ୍ଚେଇବା ପାଇଁ, ସେଇ ସାପ ଧରାଳି ଜଣ କଣ କଲେ? ଗୋଟିଏ ସାପ କଣ ଖାଏ? ମୂଷା ଖାଏ। କଣ ଖାଏ? ସେ ସାପ ଧରାଳି ଜଣକ ସେଇ ବାସ୍କେଟ ଭିତରେ ଗୋଟେ କଣ କଲା? ଜୀବନ୍ତ ମୂଷାଟେ ଛାଡ଼ିଦେଲା। କଣ ଛାଡ଼ିଲା? ଜୀବନ୍ତ। ସାନ ଭଉଣୀଟି କହିଲା ବଡ ଭାଇ କି, କହିଲା, ଭାଇ, ମତେ ଜୋର ଭୋକ ଲାଗୁଛି। କଣ ଲାଗୁଛି? ଭାଇ କଣ, ଭଉଣୀ କଣ କହିଲା ଭାଇ କି? ଭାଇ, ମତେ ଭୋକ ଲାଗୁଛି। ଭାଇ ଭଉଣୀର ସମ୍ପର୍କ ଭିତରେ ଭାଇ କହୁଛି, ନା ନା ନା, ଆମେ ଆଉ ଖାଇବାନି। କାହିଁକି ନା ବାପା ମା ଆମକୁ ଦିଟା କଥା କହିଥିଲେ। କଣ କଣ କହିଥିଲେ? ଗାର ପାରି ହେଇକି କୁଆଡେ, ଆଉ ଯୋଉ ଦ୍ୱିତୀୟ କଥାଟି ରହିଲା କଣ? ଅଜଣା ଲୋକର ଖାଦ୍ୟ। ସାନ ଭଉଣୀ କହିଲା, ଆମେ ଖାଇବା ନାହିଁ। ହେଲା, ବାପା ମା ମନା କରୁଛନ୍ତି, ଗୋଟେ କଥା ନ ମାନିକି କୋଉଠି ବସିଲି? ବାସ୍କେଟ ଭିତରେ ରହିଲେଣି, ମାନେ ମୃତ୍ୟୁ ପାଖରେ ଆସି ପହଞ୍ଚିଲେଣି। ଆଉ ଗୋଟିଏ ଜିନିଷ ଆମେ କଣ, ଆଉ ଗୋଟେ କଥାକୁ ଆମେ ମାନିବା। କଣ କଲେ? ମାନିଲେ। ମାନି କଣ କଲେ? ସେ ମୂଷାକୁ ଖାଇଲେନି। କିଏ ଖାଇଲେନି? ସାପ ଭାଇ ଭଉଣୀ ଦି ଜଣ ଖାଇଲେନି। ସିଏ ସାନ ଭଉଣୀ ଜଣକ ବଡ ଭାଇର କଥାକୁ ମାନିଲା। ମାନିଲା ନା ମାନିଲାନି ମତେ କୁହ? ଦେଖ, ମାନିଲା।